ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି ଲୋକ ନକଲି କଥା ଅସଲି।
ଆସନ୍ତୁ ଦେଖନ୍ତୁ ଖେଳ ଚିଲ। ଆପଣମାନଙ୍କର ସମସ୍ତ ପ୍ରଶ୍ନର ଉତ୍ତର ଦେବ ଚିଲ। ଆସନ୍ତୁ ଏ ଖେଳ ଦେଖନ୍ତୁ। ଆସନ୍ତୁ ଆଜ୍ଞା, ଗୋଟେ ଚିଲ କେମିତି ଆପଣମାନଙ୍କର ସମସ୍ତ ପ୍ରଶ୍ନର ଉତ୍ତର ଦେବ। ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ଦେଖନ୍ତୁ। ଗୋଟେ ଚିଲ ଆପଣଙ୍କର ସମସ୍ତ ପ୍ରଶ୍ନର ଉତ୍ତର ଦେବ। ମାତ୍ର ଆପଣ ଯଦି ଏଠି ଦେଉଛନ୍ତି 35 ଟଙ୍କା, 35 ଟଙ୍କା ଚିଲ ପାଇଁ ଗୋଟେ ହେଉଛି ଛୋଟ କୁକୁଡ଼ା ଛୁଆ ବା ଅଣ୍ଡାଟିଏ ଦେବେ।
ଇଏ କଣ ଅଣ୍ଡା ଦେଇଦବ ଏଇନା ସାଙ୍ଗେ ସାଙ୍ଗେ?
ନା ନାଇଁ, ଇଏ ଖାଇଲେ ଉତ୍ତର ଦେବ। ଇଏ ଚିଲ, ପାରା ନୁହଁ।
ଆଉ ଇଏ ଭବିଷ୍ୟତ କହିଦବ ନା କଣ?
ଆଜ୍ଞା, ଭବିଷ୍ୟତ, ଆପଣଙ୍କର ଅତୀତରେ କ'ଣ ହେଇଥିଲା, ବାଟରେ ଗଲେ କ'ଣ ହବ, ସବୁ କହିବ। ଉଡ଼ନ୍ତା ଚିଲ, ଉଡ଼ନ୍ତା, ଉଡ଼ି ଉଡ଼ି କଥା କହିବ, ଉଡ଼ି ଉଡ଼ି। ଚିଲ ବସିଲା ଡେଣା ମେଲେଇ, ଚିଲ ବସିଲା ଡେଣା ମେଲେଇ।
ଆଉ ତାହେଲେ ଏଇ ଖଣ୍ଡଗିରିର ଯୋଉ ମେଳା ପଡୁଛି ନେଇଯାଉନ, ସେଠି ବସେଇଦବ, ଚିଲ ବସିଲା ଡେଣା।
ନା ନାଇଁ, ମୁଁ ଏଠି ବସିଛି କାହିଁକି ନା ମୋତେ ଏଠି ଚାକିରି ଦେଲେନି ତ ମୁଁ ଏଠି ଏ ଅଫିସରେ ଦେଖେଇଦେବି ଯେ ମୋତେ ଚାକିରି ଦେଲନି, ମୁଁ କେମିତି ଗୋଟେ ଚିଲ ମୋତେ ମୋ ପେଟ ପୋଷୁଛି ସେଇଟା ଦେଖେଇଦେବି। କାରଣ ଏ ଚିଲଠୁ ସେ ଚିଲ ହେଉଛନ୍ତି ବହୁତ ଖରାପ। ସେମାନେ ହେଉଛନ୍ତି ପ୍ରକୃତ ଚିଲ, ଯେଉଁମାନେ ପଇସା ଖାଉଛନ୍ତି ହେଲେ ଚାକିରି ଦେଉନାହାନ୍ତି। ଭାଇ, ଭାଇ, ମୁଁ ଛାଡ଼, ନିଜ କଥା କହି କିଛି ଲାଭ ନାହିଁ, ଆଖିରୁ ଲୁହ ପଳେଇ ଯାଉଛି, ତମେ କାନ୍ଦି ପକେଇବ। କ'ଣ ପଚାର, ଯାହା ପଚାରନ୍ତୁ କହିବ।
ନା, ଇଏ କଣ ମୋ ରାଶି ଫାଶି ସବୁ କହିଦବ?
ସବୁ କହିଦବ।
ଇଏ ମିଥୁନ ରାଶି କହିପାରିବ ନା?
ମିଥୁନ ରାଶି, ହଁ।
ମିଥୁନ ରାଶି।
ଆଖି ବୁଝନ୍ତୁ।
ନା, ଏଟା ତମେ ପାଟିରେ କରୁଛ ଇଏ।
ଠାକୁର ଆଣ, ଇଏ ନିଜେ କହୁଛି ବା।
ନା ମ।
ଆଁ?
ମତେ ଲାଗୁଛି ତମେ ନିଜେ କହୁଛ, ଇଏ ଇଏ ବୋବେଇବ। ଅତି ଗୋଟେ ବାଜେ ଲୋକ କିଏ କହୁଛି।
ଲାଭ ନାହିଁ କିଛି ଆକୁ ରଖିକି। ଆକୁ ପୋଷିଲା ବେଳକୁ ଆ ପିଛା ମୋର ଡେଲି ପଳେଇ ଯାଉଛି 40-50 ଟଙ୍କା ଖର୍ଚ୍ଚ। ଆକୁ ଗୋଟେ କୁକୁଡ଼ା ଛୁଆ ଆଣିକି ଦେ, ହେଇ ତାକୁ ଉଡ଼େଇ ଦଉଛି।
ମୁଁ ସେ ଅଫିସ ଭିତରୁ ଝରକାରେ ଅନେଇଥିଲି, ତୁ ଗୋଟେ ଚଢ଼େଇ ଉଡ଼ଉଥିଲୁ ଏଠି।
ନଟ ଭାଇ, କ'ଣ ତମେ ଏଠି?
ଆଉ ଆସିଥିଲି ଆଉ ଅଫିସକି, ଆଉ ତ ମୁଁ ତ ସବୁବେଳେ ଏଇଠିକି ଆସି ଚାକିରି ପାଇଁ ଆଉ।
ଆଁ?
ଆଉ ତୋର ତ ପାଠ ସାଠ ପଢ଼ା ନାହିଁ, ତୁ ଏଠି କାହିଁ ଯାଇଥିଲୁ?
ଆବେ ଶୁଣୁ, ମୁଁ ଏ ଯୋଉ ନିଯୁକ୍ତି ଅଫିସ, ମତେ କହିଲେ ଯେ ତମେ ଆସ, ତମର ସାର୍ଟିଫିକେଟ ସବୁ ନେଇକି ଆସ। ମୋର ତ ତୁ ଜାଣିଛୁ, ମୁଁ ଅଷ୍ଟମ ଯାଇ କ୍ୱାଲିଫିକେସନ।
ଅଷ୍ଟମ?
Minded.
ହେ, ତୁ ଚତୁର୍ଥ ପାସ୍ କରିଛୁ, ମିଛରେ ଅଷ୍ଟମ କହି କହି ଚଲେଇଛୁ।
ଆରେ ଚଲେଇଛି। ମାନେ ତୁ ବିଶ୍ୱାସ କରିବୁନୁ, ଆମ ଧରଣୀ ବଡ଼ାପା କହିଲା ତୋର ଅଷ୍ଟମ ସାର୍ଟିଫିକେଟ ଆଉ ଦଶମ ସାର୍ଟିଫିକେଟ, ଗ୍ରାଜୁଏସନ ସାର୍ଟିଫିକେଟ ତିନିଟାଙ୍କ ବାହାର କରିଦେବି। ତାପରେ ଗୋଟେ ଇଞ୍ଜିନିୟରିଂ ସାର୍ଟିଫିକେଟ କି ଡାକ୍ତର ସାର୍ଟିଫିକେଟ ଦେଇଦେଲେ ତୋର କୋଉଟା ପୋଷ୍ଟିଂ କୋଉ ଡିଷ୍ଟ୍ରିକ୍ଟରେ ପଡ଼ିଯିବ, ମାଇଣ୍ଡ ଏଇଠି ଆଉ।
ମାଇଣ୍ଡ ଏଇଠି। ମୋର ତ ଭାଗ୍ୟ ଖରାପ ଆଉ ମୋ ଭାଗ୍ୟ ଖରାପ। ଦେଖେ, ତୁ ସିନା ପାଠ ପଢ଼ିନୁ, ମୁଁ ଏତେ ପାଠ ପଢ଼ିଲି। ଦେଖେ, ପ୍ରଥମ
କାଇଁ, ତୁ ବା ଚାକିରି କରୁଛୁ।
ଚାକିରି ମୁଁ କରିଛି।
ହଁ, ତୁ ବା ଡେଲି ଘରେ କହିବୁ। ମୁଁ କାଲି ବା ବଡ଼ ବୋଉକୁ ପଚାରୁଥିଲି, ବଡ଼ ବୋଉ କହିଲା ହଁ, ସିଏ ଏଇନା ପାଉଛି 35-36 ହଜାର।
ଆମ ଘରେ ସେଟା ମିଛରେ କହୁଛନ୍ତି ମୋର ମ୍ୟାରେଜ ହେଇପାରୁନି ବୋଲି। ବୁଝିପାରୁଛୁ ତ, ମୋର କିଛି ଚାକିରି ହେଇନି ବା।
ହେଇନି?
ତୁ ଦେଖୁନୁ ଗୋଟେ ପିଲା।
ତାହେଲେ ଆଜି ସବୁ ପିଲାଙ୍କୁ ସନ୍ଧ୍ୟାରେ କହିଦଉଛି।
ହେ, କଣ ନା କଣ, ବର୍ତ୍ତମାନ କାଳେ ହେଇଯିବା, କହିଦେ ନହେଲେ। ମୋର ବା କାଲି ଲାଷ୍ଟ ଡେଟ୍ ଥିଲା। ମାନେ କାଲି ମତେ 43 ବର୍ଷ ପୁରିଯାଉଛି।
କିନ୍ତୁ ମାଇଣ୍ଡେଡ୍, ତୋ ପାଇଁ ମୋର ଅସୁବିଧା ହେଲା।
କଣ କୋଉଠି ଚାକିରି ହେଲା?
କହୁଛି ବା, ସେଦିନ ଯୋଉ ଯାଇଥିଲେ ତୁ କହିଲୁ ଆ ପଳେଇବା, ଯିବା ଗୋଟେ ଚାକିରି କରିବା। ତୁ ତ ଜାଣିଛୁ ମୋର ଚତୁର୍ଥ କି ପଞ୍ଚମ ଫେଲ୍। ନଟ ଭାଇ, ତୁ ମୋର ଦିଟା ଉପର ବ୍ୟାଚ୍।
ଆବେ
ଶୁଣି ସାର୍। ତୁ ମତେ କ୍ଲିୟର କରି କହିବା କଥା ନୁହଁ। ତୁ ତୋର ଆଗୁତୁରା ପଳେଇଲୁ, ମୁଣ୍ଡିଆ ଫୁଣ୍ଡିଆ ମାରିକି ସବୁ ପ୍ରଶ୍ନର ଉତ୍ତର ଦେଇଦେଲୁ। ମୁଁ ଯେତେବେଳେ ପଚାରିଲି, ମତେ ଖାଲି ଉତ୍ତର ଗୁଡ଼ା କହିଲୁ। ତାପରେ ସିଏ ମତେ କହିଲେ ତମେ ଯୋଗ୍ୟ ନୁହଁ।
ତୁ ଗୋଟା ସେଟା ହେଉଛି ସରକାରଙ୍କର ଗୋଟେ ଅଭିନବ ଯୋଜନା, ଢାବା ମରା ଚାକିରି। ବିଭିନ୍ନ ଯୋଜନା ଭିତରେ ସେ ଗୋଟେ ଯୋଜନା ଆସିଥିଲା। ସେଠି ଯିଏ ବିଏ ପାସ୍ କରିଥାଏ, ମାଟ୍ରିକ ପାସ୍ କରିଥାଏ, ସମସ୍ତେ ଇଣ୍ଟରଭ୍ୟୁ ଦେଉଥିଲେ। ତୁ ମୋତେ କହିଲୁ ଆନ୍ସର ଗୁଡ଼ା ଖାଲି କହ, ଆନ୍ସର ଗୁଡ଼ା କହ। ମୁଁ କହିଲି ତୁ ବୋଧେ ଗୋଟା କାଢୁଆ ଲୋକ, ଆନ୍ସର ଖାଲି କହିଲେ ଠାରରେ ତୁ ବୁଝିଯିବୁ। ମୁଁ ତୋତେ ସାଙ୍ଗେ ସାଙ୍ଗେ କହିଲି। ସେ ପ୍ରଥମ ପ୍ରଶ୍ନ ମୋତେ ପଚାରିଥିଲେ ଭାରତ କେବେ ସ୍ୱାଧୀନ ହେଇଥିଲା, ତାର ଆନ୍ସର ମୁଁ ତୋତେ କହିଲି 1947 ମସିହା।
ହେସ୍, ମୁଁ ତାକୁ କ'ଣ କହିଦେଲି କହିଲୁ?
କ'ଣ?
ମତେ କହିଲେ ତମେ କେବେ ଜନ୍ମ ହେଇଥିଲ, ମୁଁ କହିଦେଲି 1947 ମସିହା।
ଏ ଭଗବାନ, ତୁ 1947 ଜନ୍ମ ହେଇଥିଲୁ?
ଆଉ ତୁ ମତେ ଉତ୍ତରଟା କହିଲୁ।
ଆଉ ଉତ୍ତରଟା ପ୍ରଶ୍ନ ନ ଶୁଣିକି ତୁ ସାଙ୍ଗେ ସାଙ୍ଗେ କହୁଛୁ। ତୋତେ ସେ ପ୍ରଶ୍ନଟା ଓଲଟେଇ ଦେଲେ ତୁ ସାଙ୍ଗେ ସାଙ୍ଗେ ସେଇ ଉତ୍ତର, ମାନେ ଯୋଉ ଉତ୍ତରଟାକୁ ଯୋଉଠି ମାରିଦେବୁ ନା କ'ଣ?
ଏସ୍।
ତାପରେ ଦ୍ୱିତୀୟ ପ୍ରଶ୍ନ ମୋତେ କ'ଣ ପଚାରିଥିଲେ ଜାଣିଛୁ? ଦ୍ୱିତୀୟ ପ୍ରଶ୍ନଟା ପଚାରିଥିଲେ ଜୀବନର ପରମ ସତ୍ୟ କ'ଣ? ମୁଁ କହିଲି ଖୋଜା ଚାଲିଛି।
ଇ ହେ, ମତେ ପଚାରିଲେ ତମ ମା ନା କ'ଣ, ମୁଁ କହିଦେଲି ଖୋଜା ଚାଲିଛି।
ଆଁ, ମା ନା ଖୋଜା ଚାଲିଛି। ତୋ ମୁଣ୍ଡ ଆଉ କାମ କରୁନି। ଆଉ ଲାଷ୍ଟଟା?
ଲାଷ୍ଟଟା ତୋତେ କ'ଣ ପଚାରିଥିଲେ?
ଲାଷ୍ଟ ପଚାରିଲେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ହେଇଥିବ ହବାରେ ଥିଲା। ମୁଁ କହିଲି କାହା ନାଁ କହିବି? ଆ ନାଁ କହିଲେ ସିଏ ଖରାପ ହେବ, ତା ନାଁ କହିଲେ ଇଏ ଖରାପ ହେବ।
ଏ ହେ, ମତେ ପଚାରିଲେ ତମ ବାପାଙ୍କ ନାଁ କ'ଣ, ମୁଁ କହିଲି ଆ ନାଁ କହିଲେ ସିଏ ଖରାପ ହେବ, ତା ନାଁ କହିଲେ ଇଏ ଖରାପ ହେବ।
ହଁ।
ହଁ, ଆଉ ତୁ ମତେ କହିଲୁ ଉତ୍ତର ଗୁରା, ମୁଁ କହିଦେଲି। ଆଉ ତୁ ମତେ କହିବା କଥା ନୁହଁ ଯେ କୋଶ୍ଚିନ୍ଟା ଉଲ୍ଟେଇ ଦେବେ। ମୁଁ ହେଇ ମୁଁ ପୁରା ଥରୁଛି ଗୋଟି ପଣ, 4 ଗିଲାସ ପାଣି ପିଇକି ଗଲି।
ତୁ ତ ପାଠ ସାଠ କିଛି ପଢୁନୁ, ଏତେ କାହିଁ ପାଣି ପିଉଥିଲୁ ମ?
କ'ଣ କରିବି?
ପାଣି ପିଇଦେଲୁ 4 ଗ୍ଲାସ। ଆଚ୍ଛା, ଇଏ କ'ଣ, ଇଏ ସାର୍ଟ କୋଉଠି କିଣିଲୁ?
ଆବେ, ଭାଲେଣ୍ଟାଇନ୍ ଡେ ଆଉଛି। ମୁଁ ଦେଖା କରିବାକୁ ଯିବି ଆମର ଝୁନିକି।
ହଁ ହଁ
ବୁଝିପାରିଲୁ ତ? ଗଲା ବେଳକୁ ଭୁବନେଶ୍ୱରରେ ଗଦା ହେଇଛି ଗୋଟେ ଜାଗାରେ, ପୁରା ମାନେ ଦେଉଳ ଭଳିଆ ଗଦା ହେଇଛି। ହେଇ, ଆଉ ପୁରା ଠକି ଦେଇଛି।
ମାନେ?
ତାକୁ ମୁଁ ଠକି ଦେଇଛି।
ଆବେ, ଏଟା
ମତେ କହୁଥିଲା ଏଇଟା ହଉଛି 60 ଟଙ୍କା, ମୁଁ ତାକୁ କାଟି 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 କାଟିକି ମୁଁ ତାକୁ ଆଣିଛି 59 ଟଙ୍କା।
ଆବେ, ମୁଁ ବା ସେଇ ଦୋକାନକୁ ଯାଇଥିଲି, ଏଇ ସାର୍ଟଟା କାହାକୁ ହଉନି, ମୋତେ କହୁଥିଲା 15 ଟଙ୍କା ନେଇଯା।
ମାଇଣ୍ଡେଡ୍।
ହଁ। ଆବେ, ଚାକିରି କଥା ଟିକେ ଚିନ୍ତା କରେ, ମୋର ଆଜିଠାରୁ ସରିଗଲା।
ମାନେ?
ମାନେ ବୟସ ସରିଗଲା, 43 ବର୍ଷ ହେଇଗଲା। ସରକାର କହିଥିଲା 43 ବର୍ଷ ଏଣ୍ଡ। ଭାଇ, ଆଉ କ'ଣ କରିବ? ଯେଉଁ କହିଲା ଯେ ନିଯୁକ୍ତି ମେଳା, ଆମଠୁ ପଇସା ଆଦା କରି ନେଇଗଲା ସରକାର, ନିଯୁକ୍ତି ମେଳା ହେବ, ତମେ ସବୁ ଚାକିରି ପାଇବ। ଆଉ ଯେତିକି ପଇସା ମୁଁ ଦେଇଛି, ସେଇ ପଇସା ଯଦି ମୁଁ ରଖିଥାନ୍ତି, 2 ମାସର ଦରମା ହେଇଥାନ୍ତା।
ମାଇଣ୍ଡେଡ୍, ମାଇଣ୍ଡେଡ୍।
ବିଶ୍ୱାସ କରିବୁନୁ, ଘରୁ ମୁଁ ସବୁଦିନ ଖାଇ ପିଇକିରି ଗାଧେଇ ପାଧେଇ ଯେଉଁ ରେଡ଼ି ହେଇକି ଯାଉଛି, ଆମ ଘରେ ଭାବୁଛନ୍ତି ଆଜି ଜଏନିଂ ଲେଟର ଧରି ଚାଲି ଆସିବ।
ହଁ ବା, ତ ମାନେ ତୋର ଏଇ ଯୋଉ ମାନେ ଫିଟିଂଟା ବଢିଆ ଅଛି। ସବୁବେଳେ ପ୍ୟାଣ୍ଟ ଗୋଟେ ବେଲ୍ଟ ଗୋଟେ ଇନ୍ କରିଥିବୁ, ତାପରେ ଭଲ ଆଇରନ୍ ଦିଆ ସାର୍ଟ।
ଏ ହଳେ ତ। ଏଇ ହଳେ। ନବୀନ ପଟ୍ଟନାୟକ ଯେବେ ଆସିଲା ଶାସନକୁ, ସେବେଠୁ ଏଇ ପ୍ୟାଣ୍ଟ ସାର୍ଟ, ଏଇ ଜୋତା।
ହଁ, ମୁଁ ତ ଦେଖୁଛି, କିନ୍ତୁ ପରିଷ୍କାର ଅଛି।
ଆଉ କ'ଣ ଗୋଟେ ଭଲ ଜାଗାକୁ ଯିବୁ, ଇଣ୍ଟରଭ୍ୟୁ ଦେବାକୁ ଯିବୁନୁ କି? ମୋ ବାପା କହିଥିଲା ପରା, ଭେକ ଥିଲେ ଭିକ ଦେବେ। ଆଉ ମୁଁ ରେଡ଼ି ହେଇକି ଯାଉଛି, ସାର୍ଟିଫିକେଟ୍ ସବୁ ଲାମିନେସନ୍ କରିଦେଇଛି, କିନ୍ତୁ ଯୋଉଠି ଗଲା ଚାକିରି ନାହିଁ। ତୁ ପାଠ ପଢ଼ିକି ନ ପଢ଼ିକି ଯେଉଁ ଅବସ୍ଥା, ମୁଁ ପଢ଼ିକି ସେଇ ଅବସ୍ଥା।
ଭାବୁଛି ମୋର ସ୍ପୋର୍ଟସରେ ଚାକିରି ହେଇଯିବ।
କେମିତି?
ଦେଖୁନୁ, କହିବୁନି କାହାକୁ।
ପାଇଲୁ କି ଗୋଟେ କ'ଣ?
ମେଡାଲ, ମେଡାଲ ପାଇଛି ଦେଖ।
କି କିଛି ଲେଖା ହେଇନି, ଏଇଟା କି ମେଡାଲ ବେ?
ମେଡାଲଟା ବା।
କୋଉ ଖେଳରେ ପାଇଲୁ? କ'ଣ ହକି କିରେ?
ନା ବେ।
ଆଉ?
ଆମର ଗ୍ରାମୀଣ ରୁମାଲ ଚୋରି ଖେଳ, ରୁମାଲ ଚୋରି ଖେଳରେ ଆମର ସୁର ରାଉତରାୟ ଯେତେବେଳେ ନଥିଲେ, ସିଏ ସେତେବେଳେ ଯାଇଥିଲେ ମୋତେ ଦବାକୁ। ସିଏ କହିଥିଲେ ମାଡ଼ି ଚାଲ, ତମେ ଆଗେଇ ଯିବ। ମୁଁ ଭାବୁଛି ବୋଧେ ହେଇଯିବ ଆଉ।
ସିଏ କହିଛି ମାଡ଼ି ଚାଲ, ତୁ ସେଇଦିନୁ ପାଦେ ବି ଆଗକୁ ମାଡ଼ି ଚାଲ। ଗୋଟେ ଟିଣା ଖଣ୍ଡେ ସେ ଦେଇଥିଲା, ତାକୁ ଧରିକିରି କହୁଛି ମାଡ଼ି ଚାଲ। କିଏ ଆବେ, ସାର୍ଟିଫିକେଟ୍ ମୋ ଫାଇଲରେ ଗଦା ହେଇଛି।
ଇଏ କାମ ଦବନି ଆଁ?
MA, double MA, PhD, DLitt ସବୁ କୋର୍ସ କରିଦେଇଛି, ଚାକିରି ନାହିଁ। ଲାଷ୍ଟକୁ କେତେ ପ୍ରକାର ମୁଦି ଦେଖିଲୁ, ଆଜି ସବୁ ଖୋଲି ପକେଇଲି ମୁଦି ମାଳି। ମୋ ବୋଉ କହିଲା ଏ ଡେଉଁରିଆ ପିନ୍ଧେ ଚାକିରି ହେବ। ଗୋଟା ବାଁ ଗୋଡ଼ରେ ଲାଷ୍ଟକୁ ଗୋଟା କପଡ଼ା ଗୁରେଇଲା ଏଯାକେ ଯେ ଏଇଟାକୁ ପିନ୍ଧିଲେ ତୋର ଦକ୍ଷିଣ ଦିଗରେ ଚାକିରି ହେବ। ମୁଁ ଖାଲି ବ୍ରହ୍ମପୁର ଆଡ଼କୁ ଯାଇକି ଯେତେ ଅଫିସ ଖୋଜିଲି, କିଛି ହେଲାନି। ତାପରେ ମୋ ମାମୁଁ ଆସି କହିଲା ନା ତାର ପୂର୍ବ ଦିଗରେ ଶୋଧୁଛି। ଚାଲିଲି ଏପଟେ ପାରାଦୀପ ଫାରାଦୀପ, ପାରାଦୀପ ଫସଫେଟ୍, ସିଆଡ଼େ ଦାମବାବୁଙ୍କ ଘର ଦେଇକିରି ଯେତେ ମାନେ ପୂର୍ବ ଦିଗରେ ଯେତେ ଚାକିରି ସବୁ ଅଫିସ ଖୋଜି।
ପାରାଦୀପରେ ନା ତ ଦାମବାବୁଙ୍କ ଅବସ୍ଥା ଖରାପ, ତୁ ସାଢ଼େ କାହିଁ ଯାଉଥିଲୁ?
ମୁଁ ବା ଚାକିରି ଖୋଜି ଖୋଜି ଯାଇକି ଥରେ ପାରାଦୀପରେ ବଇଛି, ମୋ ଜଣେ କହୁଛି କଇଁଚ ଅଣ୍ଡା ଏଇଠୁ ଗୋଟେ କିନି ବିକୁନ। କ'ଣ କହିବ କଣ? ମାନେ ପାଠ ପଢ଼ିକିରି କିଛି ଲାଭ ନାହିଁ।
କହନା କହନା, ମାଇଣ୍ଡ ଇଟ୍, ତୁ ବିଶ୍ୱାସ କରିବୁ?
ତୁ ତ ଗୋଟେ ତୁ କିଛି ପାଠ ପଢୁନୁ, ମାଇଣ୍ଡ ଏଠି କ'ଣ କହୁଛୁ?
ଆରେ ମାଇଣ୍ଡ ଇଟ୍ଟା ଗୋଟେ ଯୋଉଠି କହିବୁ ଗୋଟେ ଲୋକ ଜାଣିବ, ସେ ଗୋଟେ ମାନେ ପାଠ ଜାଣିଛି।
ମାନେ ତୁ ତା ମାନେ ତାମାନେ ତୁ ଇଂଲିଶ ଜାଣିଛୁ?
ମାଇଣ୍ଡ ଇଟ୍।
ଆଚ୍ଛା କହିଲୁ ଦେଖିବା, Odisha is now going on very crisis process, that is no employee in Odisha. ତା ମାନେ କ'ଣ କହିଲୁ?
ତା ମାନେ ହେଉଛି ଓଡ଼ିଶାରେ ମାନେ ଏମ୍ପ୍ଲୟର ଗୋଟେ ବିସ୍କୁଟ ଆଉଛି।
କିଛି ଜାଣିନି ଜଣା, ବଟ୍ ଢାବା ମାରିକି ଚଲେଇଛି, କହିଲା ଏମ୍ପ୍ଲୟର ବିସ୍କୁଟ।
ମାଇଣ୍ଡ ଇଟ୍।
କ'ଣ ମାଇଣ୍ଡ ଇଟ୍ ବେ? ସେ ନାଇଁ, ଗୋଟେ ମାଇଣ୍ଡ ଇଟ୍। ମୁଁ ଭାବୁଛି ଯେଉଁ ଯାତ୍ରା ପାର୍ଟି ଗାଁକୁ ଆସିଥିଲା, ସେ ଭିଲିଆନ ଯେଉଁ କହୁଥିଲା ମାଇଣ୍ଡ ଇଟ୍, ସେଇଟା ତୁ ମନେ ରଖିକି ଚଲେଇଛୁ।
ଆମର ଯୋଉ ଅରିଖ ଦାଦା ଅଛି, ସେ ମୋତେ କହିଲା କ'ଣ ଏଇଟାକୁ ନେଇକି ଜେରକ୍ସ କରିଦେଲେ ଗୋଟେ ସ୍ପୋର୍ଟସରେ ଚାକିରି ଦେବେ ବୋଲି।
ତାକୁ ଲାଜ ନାହିଁ କି ତୋତେ ବି ଟିକେ ଲାଜ ନାହିଁ।
କଣ?
ଆବେ ଏଇଟା ଗୋଟେ ଲୁହା ଦସ୍ତା ଜିନିଷଟା, ଆକୁ ଜେରକ୍ସ କରନ୍ତି, ତାପରେ କୋଉ ବାକ୍ସ, ଆଲମିରା, ଖଟ ସବୁ ଜେରକ୍ସ କରିବାକୁ।
ହବନି ନା ବେ?
ହା, ଆବେ ଜେରକ୍ସ କାଗଜପତ୍ର হয় ନା।
ତାହେଲେ ମାନେ ଆମକୁ ସେଇଟା ବକରା କରୁଛି ଆଉ କ'ଣ?
ପୁରା ବକରା।
ଆରେ ଦେଖ, ପ୍ରଥମେ ଯେତେବେଳେ ମାନେ କଂଗ୍ରେସରେ ଆମର ରାହୁଲ ବାବୁ ସିଏ ଭାଷଣ ଦେଲେ ଯେ ମୁଁ ଓଡ଼ିଶାରେ ବେକାରୀ ଭତ୍ତା ହଟେଇ ଦେବି।
ଆଚ୍ଛା।
मैं बेकारी दूर कर दूंगा।
ତୁ ତ ପୁରା ମୋଦି ଭଳିଆ କହିଦଉଛୁ ବେ।
ମୋଦି ନୁହଁ, ଏଇଟା ମୁଁ ରାହୁଲ ଗାନ୍ଧୀ ଭଳିଆ ଅଭ୍ୟାସ କରୁଛି।
ହଁ ହଁ
ବୁଝିପାରିଲୁ? ତାପରକୁ ମୋଦି କହିଲେ, जब हमारा सरकार आएगा तो एक भी आदमी बेकार नहीं रहेगा।
କିନ୍ତୁ ହେଲା କ'ଣ?
और जो बेकारी समझते हो वो पकोड़े छाणो।
ଆଁ?
ପକୋଡ଼େ ଛାଣ।
ତୁ ଆଉ କ'ଣ ଗୋଟେ ପକୁଡ଼ି ଛାଣୁଥିଲୁ କୁଆଡ଼େ ଶୁଣିକି?
ଆରେ ମୋଦିଙ୍କ ଭାଷଣରେ ମୁଁ ଉତ୍କ୍ଷିପ୍ତ ହେଇକି କିଲେ ବେସନ ନେଇ ଗୋଳେଇଲି, ଦେଖିଲା ବେଳକୁ ସେଗୁଡ଼ା ସବୁ ବୁନ୍ଦି ହେଇଗଲା, ସେ ପାରାଙ୍କୁ ଦେଇଦେଲି।
ମାନେ ପକୁଡ଼ି ଛାଣୁ ଛାଣୁ ବୁନ୍ଦି ହେଇଗଲା?
ମୋ ହାତରେ ବା ଶାଗ ସିଝୁନି। ମାନେ ମୋ ଜାତକ ଥରେ ଗୋଟେ ଲୋକ ଦେଖିଲା, ସେ କହିଲା ପୁଅର ସବୁବେଳେ ମାନେ ଉପରେ ଉଡ଼ିବା ଚାକିରି।
ହଁ ହଁ ମାନେ ତୁ ବୋଧେ ଭାବିଲୁ ଏରୋପ୍ଲେନରେ ତୋର ଡ୍ରାଇଭର ଫାଇଭର ହେଇଯିବ।
ଦେଖିଲା ବେଳକୁ ମୁଁ ପଚାରିଲି, ମୁଁ କହିଲି ଉଡ଼ିବା କାହିଁ ତ ହେଲାନି, ବୋଉଠୁ 50 ଟଙ୍କା ନେଇଯାଇଛି।
କହିଲା, ଏବେ ଉଡ଼ିବା ମାନେ ତୁ ଧାନ ଉଡ଼େଇବୁ।
ତାକୁ ନାଜ ନାହିଁ କି ତୋତେ ହଁ।
50 ଟଙ୍କା କୋଉଠୁ ନେଇ ପଳେଇଲା। ମୁଦି ଦିଟା ପିନ୍ଧିଛି, ଏଇଟା ହଉଛି ଡାକ୍ତର ଚାକିରି ପାଇଁ, ଏଇଟା କିଏ ଜଣେ କହୁଥିଲା ବୈଜ୍ଞାନିକ ତୁ ହେଇଯିବୁ।
ଦେଖିଆ।
ହଁ, ଏଇ
ଆବେ, ଏଇ ମୁଦିଟା ମତେ ସେ ଦେଇଥିଲା, କହିଲା ଏଟାକୁ ତୁ ପିନ୍ଧିଲେ 8 ଦିନ ଭିତରେ ଚାକିରି ହବ।
ହେଲା?
କୋଉଠି ହେଲାନି। ମୁଁ କହିଲି ଚାକିରି ହଉ, ମୁଁ ତୋତେ ପଇସା ଦେବି। ପୁଣି ଫେରେଇ ଦେଲି, ତୋତେ ନେଇକି ଦେଇଛି।
ମାଇଣ୍ଡ?
ହଁ, ମାଇଣ୍ଡ ଏଇଠି, ଆଉ ତୋର କିଛି କାମ ନାହିଁ। ମୋର ତ ଭାଗ୍ୟ ଖରାପ। ଆଉ ମୁଁ ଆକ୍ଚୁଆଲି ଗୋଟେ ଚାକିରି ମୋର ହେଇଯାଇଥାନ୍ତା, କଲିକତାରୁ ଆସିଥିଲା। କିନ୍ତୁ ସେତିକିବେଳେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲା ଯେ ନିଯୁକ୍ତି ମେଳାରେ ଯେଉଁମାନେ ପାଠ ପଢ଼ିଛନ୍ତି ସମସ୍ତେ ଚାକିରି କରିଯିବେ। ବିଶ୍ୱାସ କରି ସେଇଟା ବାହାରିଲା, ମୁଁ ଘରେ ଗୋଟେ ଛୋଟ ଫିଷ୍ଟ କରିଦେଲି, ପିଲା ଛୁଆଙ୍କୁ ଡାକିକି ସବୁ ଖାଇବାକୁ ଦେଇଦେଲି।
ଚାକିରି
ମୋ ଚାକିରି ତ ହେଇଯିବ ଆଉ କ'ଣ। ତାପରେ ନିଯୁକ୍ତି ମେଳା ତା ବାଟରେ, ମୁଁ ମୋ ବାଟରେ ବୁଲୁଛି ଆଉ।
ତୁ ବିଶ୍ୱାସ କରିବୁନି, ଆମର ଯୋଉ ବାବୁ ଅଛି, ମତେ ନେଇଗଲା ସାଉଦି ଆରବ।
ହୁଁ ହୁଁ।
କହିଲା ବଢ଼ିଆ ଚାକିରି, କେବଳ ଓଭର ଡ୍ୟୁଟି ବେଳେବେଳେ ପଡ଼ିବ, ନଚେତ ବହୁତ ସାଉଦି ଆରବଠୁ ଆହୁରି ଦୂରକୁ ଯିବାକୁ ପଡ଼ିବ। ମୁଁ କହିଲି ବାହାରକୁ ଯିବି ଆଉ କ'ଣ। ଜାତକ ବାଲା ଯାହା କହିଥିଲା ଉପରେ ଉଡ଼ିବୁ, ଯୋଉଟା ତୁ ମୋତେ ପରିହାସ କରୁଥିଲୁ, ଭାଇ ତୁମେ ନିଦ ନାହିଁ ରାତିରେ।
ଶୋଇପାରୁନୁ ଖାଲି ଉଡ଼ିଥାଉ।
ସାଉଦି ଆରବ ଯିବି।
ହଁ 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 କୋଉଠି କାନ୍ଦୁଛୁ କାହିଁ କହୁନୁ?
ଦେଖିଲା ବେଳକୁ କ'ଣ ଜାଣିଛୁ ନା ନାଇଁ? ସେଠି ଯାଇକି ଗୋଟେ ଲୋକ 172ଟା ମେଣ୍ଢା ଆଉ ଓଟ ଦେଲା, କହିଲା ଚରା।
ମାଇଣ୍ଡ।
କ'ଣ ତୁ କରିବୁ କହ?
ମାନେ ଚିନ୍ତା କରେ, ଏଇଠୁ ଚିନ୍ତା କରେ ତୋର ଭାଗ୍ୟ କ'ଣ। ମୋତେ ଗୋଟେ ଲୋକ
ଆଉ ଥରେ ବମ୍ବେ ଗଲି ରଙ୍ଗ କାମ କରିବାକୁ, ତାଜାରୁ ଗଳି ପଇଲି ସେଠି ବି ଦେଖିଲି।
ବଞ୍ଚିଲୁ କିନ୍ତୁ?
ବଞ୍ଚିଗଲି।
କହିଲୁ କାହା ଉପରେ?
ପଇଲି ସେଠି ଗୋଟେ ସ୍ତ୍ରୀ ଲୋକଟା ଲୁଗା କାଚୁଥିଲା।
ମୋଟା କାଟିଆ ଲୋକ ହେଇଥିବ।
ହଁ। ସେଠି ପୁଣି ମାଡ଼ ଖାଇ ପଳେଇଲି।
ହେଲା, ତୁ ଯୋଉ ଭଳିଆ ସେ ଭାବିଥିବ ଗୋଟେ ଝିଟି ପିଟି ଏଣ୍ଡୁଅ ଗଳି ପଇଲା।
ଚାକିରି ହବନି ମତେ ଲାଗୁଛି, ଆମ ରାଶିରେ ନାହିଁ।
ମୋର ଗୋଟେ ଲୋକ ଦେଖାଲା ଠିକ୍ ତୋର ଭଳିଆ, ତା ନାଁ ହେଉଛି ଚଣ୍ଡୀ। ଗୋଟା ତାରିଣୀ ଫଟୋ ଦେଖେଇଲା, କହିଲା ତମର ଚାକିରି ହେଇଯିବ। ମୁଁ କହିଲି ସତ କଥା, ତା କଥା ମାନିବି ଆଉ ମୁଁ କାହିଁ ସରକାରଙ୍କୁ ବିଶ୍ୱାସ କରିବି, କ'ଣ ଦରକାର? ଯଦି ଲୋକ କହୁଛି, ସାଙ୍ଗେ ସାଙ୍ଗେ ପାଦ ଛୁଇଁଲି। ଆଉ ମୋତେ ଗୋଟେ ଫୁଲଟିଏ ଦେଲା, କହିଲା ଏ ଗେଣ୍ଡୁ ଫୁଲଟାକୁ ଡାହାଣ ପଟ କଡ଼ରେ ମାଡ଼ିକିରି ଶୋଇବ, ସକାଳକୁ ତମକୁ ଫୋନ୍ ଆସିବ, ଚାକିରି ହେଇଯାଇଛି।
ସେ ଗେଣ୍ଡୁ ଅଛି?
ଛା! ନା ଗୋଟା ତୁ ଶୁଣୁନୁ।
Minded.
ମୁଁ ସେ ଫୁଲଟାକୁ ନେଇକିରି ଏଇପଟ ଡାହାଣ ପଟ କଡ଼ରେ ଦେଇକିରି ଶୋଇକି ଖାଲି ସ୍ୱପ୍ନ ଦେଖୁଛି, କୋଉ ଚାକିରି, କ'ଣ ଚାକିରି କରିବି, କ'ଣ ଲେଖିବି। ସକାଳୁ ଉଠି ମୁଁ ଜଏନ୍ କଲେ ଡ୍ରାଫ୍ଟ ଫ୍ରାଫ୍ଟ ଲେଖି ଘାଣ୍ଟି ବି ପକେଇ ଇଂଲିଶରେ ପୁରା କହି ପ୍ରାକ୍ଟିସ୍ କରୁଛି। ଦିନ 2ଟା ହେଲାଣି, କିଛି ଫୋନ୍ ଫୋନ୍ ଆସୁନି। ଫୋନ୍କୁ ଏପଟେ ଧରୁଛି, କର ଉଠୁନି, କାଳେ ଏପଟ କର ଉଠିଲେ ଚାକିରି ପଳେଇବ। ଲାଷ୍ଟକୁ କାନ ସଲ ସଲ ହେଲା, ଏମିତି ହଲେଇ ଦେଲା
ମାନେ ଚାକିରି ବୋଧେ ମାନେ କାନ ପଟରୁ ଆଇଲା।
ଆବେ ଏମିତି ଝାଡ଼ି ଦେଲା, ଗୋଟେ ପୋକଟା ସଲ ସଲ ସେ ଗେଣ୍ଡୁ ଫୁଲ ଭିତରେ।
ଚାକିରି କିନ୍ତୁ ଆଇଲାନି।
ଚାକିରି ଆଇଲାନି, ସେ ଏପର୍ଯ୍ୟନ୍ତ ମୋର ଦେଖା ହଉନି।
ସିଏ ଆଉ କ'ଣ ଦେଖା ହବ?
ଖାଲି ଦେଖା ହଉ, ମୁଁ ତା ଅବସ୍ଥା ଖରାପ କରିଦେବି।
ହେ, ଜମା ମାଇଣ୍ଡେଡ୍।
ନାଇଁ, ତୁ ଚିନ୍ତା କର।
ଗୋଟେ ଚାକିରି ଭଦ୍ର ଲୋକ ଏମିତି କଣ କଥାଟା କରୁଛ?
ଭଲ ଲୋକ ରାଗ ଲାଗିବନି?
ମାଇଣ୍ଡେଡ୍, ଭଲ କଥା କୁହ।
ମାନେ ସରକାର ଯାହା କଲା, ଜ୍ୟୋତିଷ ଯାହା କଲା, ଘର ଲୋକ ସେୟା କଲେ, ମୋ ଭାଗ୍ୟ ବି ମୋତେ ସେ ସେୟା କଲା।
ନାଇଁ ନାଇଁ, ସରକାର ଯୋଉ କହିଥିଲେ ଯେ ନିଯୁକ୍ତି ସମସ୍ତଙ୍କୁ ମିଳିଯିବ, ବେକାରୀ ସବୁ ଇଣ୍ଡିଆରୁ ହଟିଯିବ, ଇଏ କହିଲେ ଓଡ଼ିଶାରୁ ହଟିଯିବ। କଣ ହଟିବ ଆରେ?
କିଛି କିଏ କିଏ ଜାଣେ। ମୋ ବୋଉ କହୁଛି ତୁ ରହ, ବ୍ୟସ୍ତ ନା ରହ।
ଆଁ?
ମୁଁ କହିଲି କାହିଁକି ନା ଏବେ କୃଷକଙ୍କ କଥା ବୁଝା ହଉଛି, ତାପରେ ତୋ ପାଳି ପଡ଼ିବନି ଧୀରେ ଧୀରେ।
ତାପରେ ଆଜିକାଲି ଆମେ ଯୋଉ ପିଲା, ଆମର ଯୋଉ ବଡିର ଯୋଉ କଞ୍ଜେକ୍ସନ ଆଣ୍ଡ ଯୋଉ ଫ୍ଲାଲେକ୍ସନ।
ତୁ ତ ସାଇନ୍ସରେ ପୁରା ପିଜି କରୁଛୁ।
ହଉଛି ରାମ, ସେଇ ତ ଜଙ୍କସନ ଯାହା ଆମ ବଡିର, ତୁ ବିଶ୍ୱାସ କରିବୁନୁ, ଆଉ ବିଲ ବାଡ଼ି କରିବାକୁ ଇଚ୍ଛା ହଉନି। ନହେଲେ ଆମ ବାପା ସେମାନେ ସବୁ କିଛି ନହେଲେ ବିଲରେ ଯାଇ ମୁଗ ଟିକେ ବୁଣୁଥିଲେ, କି କିଏ ଧାନ କରୁଥିଲେ।
କେତେ ବଢିଆ ହଉଥିଲା।
ଆମ ବଡି ବା ଏମିତି ହେଇଗଲାଣି, ସେଇଠୁ ହେ ପାଣି ଗିଲାସଟା ଦେନି, ହାତ ବଢେଇବାକୁ ପଡୁଛି।
ପାଣି ଗ୍ଲାସ। ମୋର ଗୋଟେ ଭାଇ ଅଛି, ବଡ଼ ଭାଇ, ତା ନାଁ ହେଉଛି ନୀର। ତୁ ବିଶ୍ୱାସ କରୁନୁ, ସେ ଶୋଉଛି, ତାକୁ ପାଣି ପିଆଇବାକୁ ପଡୁଛି।
ହ୍ୟାଲୋ।
କିଏ?
ହଁ ହଁ, ଝୁନି, ହଁ କୁହ। ହଁ ହଁ, କାଲି ଭାଲେଣ୍ଟାଇନ୍ ଡେ ମୁଁ ଜାଣିଛି। ହଁ ହଁ, ମୋର ଇଣ୍ଟରଭ୍ୟୁ ଚାଲିଛି, ବୋଧ ହୁଏ ଏଇ 15 ଦିନ ଭିତରେ ହେଇଯିବ। ହଁ, ମୁଁ ହଁ ଡାକ୍ତର ଡାକ୍ତର।
ଆଁ?
ଡାକ୍ତରଟା ଆଗରୁ କହିଥିଲି, ହେଲାନି ବୋଲେ। ଓ ହଁ, ଏ ସରି ସରି, ମନେ ନାହିଁ। ସେ ରନିଂ ଚାଲିଛି, ପୋଲିସ ବିଭାଗରେ ମିଳିଯିବ, ଓଡ଼ିଶା ପୋଲିସ, ସିଓର ଫାଇନାଲ୍। ହାଇଟ୍ଟା ଠିକ୍ ଅଛି ନା? ହାଇଟ୍ ଆଉ ମୋର ଚେଚିସଟା ଠିକ୍ ରହୁଛି ପୋଲିସ ପାଇଁ। ହଁ ହଁ, ଭୁବନେଶ୍ୱର କମିଶନରେଟ୍ ପୋଲିସରେ ମିଳିଯାଇପାରେ ସାଙ୍ଗେ ସାଙ୍ଗେ। ହଁ, ଜଏନିଂ ଲେଟର୍ ତଥାପି କାଲି ତ ଭାଲେଣ୍ଟାଇନ୍ ଡେ, ଆମେ ତ ବହୁତ ବୁଲାବୁଲି କରିବା। ପହରଦିନ ବେଳକୁ ମିଳିଗଲେ ଘରେ ଦେଖେଇଦେବା, ଏଇ ମାସ ଭିତରେ ମ୍ୟାରେଜ୍ ଆଉ କ'ଣ। ହଁ ହଁ, ଠିକ୍ ଅଛି ଠିକ୍ ଅଛି। ଆଉ କାଲି କେଉଁଠି ଦେଖା ହବ?
ଆଁ?
ଆଁ? ହଁ ହଁ, କ'ଣ ନେଇଥିବି? ପାଉଡ଼ର ଗୋଟା 1.5 କିଲିଆ, ଫେୟାର ଲଭଲି, ହୁଁ, ଆଉ ଡିଓ ଡିଓ। ଆଚ୍ଛା, ଚକୋଲେଟ୍। ହଁ, ଗୋଟେ ବଡ଼ ଚକୋଲେଟ୍ ନେବି। ହଁ, ଖାଉଥିବ ସରୁନଥିବ। ହଁ, ଗୋଟେ ବଡ଼ ଚକୋଲେଟ୍ ନେବି। ହଁ, ରହିଲି ରହିଲି। ପଇଡ଼ ଦୁଇଟା। ହଁ, ଜାଣିପାରିଲି। ହଁ, ତମର ତ ସବୁ ଏଇସବୁ ଆଉ କ'ଣ, ଝଡ଼େଇ ଦେବ କାଲି, ସଫା କରିଦେବ। ହଁ ହଁ, ରହିଲି ରହିଲି।
ଆବେ ତୋର ଯେତିକି ଯୋଜନା ତୋ ଗାର୍ଲଫ୍ରେଣ୍ଡ ପାଇଁ, ସରକାରଙ୍କର ବି ଲୋକଙ୍କର ପାଇଁ ତ
ମୋ ଯୋଉଟା ଏଭଳି ଚକୋଲେଟ୍ ଆଣିଥିବ କେହି ଦେଖିନଥିବେ।
ଏଡ଼ିକି ବଡ଼ ଚକୋଲେଟ୍ କୋଉଠୁ ନେବି କହ?
ସେଟା ଚକୋଲେଟ୍ ନା ଶିଳୁପା ଏବେ?
ତାକୁ ଡେଲି ମୁଁ ଖାଲି ମିଛରେ କହୁଛି ରେ, ବାହାଘରଟା ଟିକେ ହେଇଯାନ୍ତା କି।
ତାଙ୍କର କ'ଣ ତା ବାପା ପଇସା ପତ୍ର ବାଲା?
ତା ବାପା ହଉଛି କଣ୍ଟ୍ରାକ୍ଟର ନା।
ହଁ।
ଆଉ ମାଇଣ୍ଡେଡ୍, ମୁଁ କହୁଛି ମାନେ ଛୋଟ ମୋଟ ଜିନିଷ ଧରେନି। ତା ବାପା ହେଲା କଣ୍ଟ୍ରାକ୍ଟର, ତା ବୋଉ ଅଙ୍ଗନବାଡ଼ିରେ ଚାକିରି କରିଛି। ତାପରେ ଝୁନି ଆମର ନିଜେ ମାନେ ଟେଲରିଂ ଶିଖିଛି।
ହାଁ?
ମୋର କିଛି ଅସୁବିଧା ନାହିଁ।
ତାହେଲେ ତୋର ଚାକିରି ନହେଲେ ଚଳିବ।
ତା ବାପା ମନା କରୁଛି, କହୁଛି ଆମର ଦରକାର ଇଞ୍ଜିନିୟର, ଡାକ୍ତର। ମୁଁ ଖାଲି ତାକୁ ମିଛରେ କହି ଚାଲିଛି ଆଜି ଚାକିରି ହେଇଗଲା।
ତୁ ଯୋଉ ମିଛରେ କହୁଛୁ ଯେ ଡାକ୍ତର ବୋଲିକି, ତୋତେ ଯଦି ଗୋଟେ କ'ଣ ପଚାରି ଦେ ପାଠ।
ନା, ସିଏ ତା ବାପା ଏତେ ଇଏ ନୁହଁ। ତା ବାପା ଖାଲି ସିମେଣ୍ଟ ଭାଗ କରିଦେ, ଗୋଡ଼ି ଭାଗ କରିଦେ, ରଡ଼ କେମିତି, କଣ୍ଟ୍ରାକ୍ଟର ନା, ବୁଝିପାରୁଛୁ?
ହଁ।
ହଁ।
ମାନେ ତୁ ତାଙ୍କୁ ଭୂତେଇକିରି ବାହା ହେଇଯିବୁ।
ଏ ନଟ ଭାଇ, ମୁଁ କଣ ବାହା ହେଇପାରିବି ନା?
କିଏ ମନା କଲା?
ଏ ନଟ ଭାଇ, ମୁଁ କଣ ବାହା ହେଇପାରିବିନି? କେତେ ସ୍ୱପ୍ନ ମୁଁ ଦେଖିଥିଲି ଝୁନିଆକୁ ନେଇକି, ଆମେ ବିବାହ କରିବୁ, କୁନି କୁନି 12ଟି ପିଲା ଟୁଙ୍ଗୁ ଟୁଙ୍ଗୁ ହେଇ ଖେଳୁଥିବେ, ବାପା ବାପା କହିକି ମୋ ଉପରେ ନଦୀ ପଡ଼ିବେ, ଗୋଟେ କାଖରେ ତ ଗୋଟେ କାନ୍ଧରେ, ଆଉ କିଏ ମୁଣ୍ଡ ଉପରେ, ଆଉ କିଏ ମୋ ଚୁଟିକି ଘେଣେଇକି ଗେଲ କରି ଦଉଥିବ, ବାପା କହିକି ନାଳ ଗଡ଼େଇ ଦଉଥିବ। କିନ୍ତୁ ମୋତେ ଲାଗୁଛି ସରକାରଙ୍କର ଏଇ ଯୋଉ ନିଯୁକ୍ତି ଯୋଜନାଟା ବୋଧେ ଫେଲୁଅର ହେଇଗଲା, ସେଥିପାଇଁ ମୋ ଜୁନିଆ ମୋଠୁ ଦୂରେଇ ଗଲା ଲୋ ନଟ ଭାଇ, ଦୂରେଇ ଗଲା।
ଅତି ଇମୋସନାଲ ହେଇକି ଯାତ୍ରା କଲାଣି।
ମାଇଣ୍ଡେଡ୍।
ମାନେ?
ଆବେ, ଏଇଟା ଦେଢ଼ ଦିନର ସ୍ୱାମୀ ଯୋଉ ଯାତ୍ରା ଅଛି, ସେଥିରେ ମୁଁ ଗୋଟେ କ୍ୟାରେକ୍ଟର କରୁଥିଲି।
ଓହୋ।
ତା ସାଙ୍ଗରେ ଗୋଟେ ମ୍ୟାଚ୍ କରିଯାଉଛି, ଆଉ କ'ଣ।
ମାନେ ତୋର ଅରିଜିନାଲ କ୍ୟାରେକ୍ଟରଟା ସିଏ ଚରିତ୍ର ସାଙ୍ଗେ ମିଶି।
ମୁଁ ଏଟା ହିରୋ ହେଇନଥିଲି, ତୁ ଯେତେବେଳେ ଗାଁରେ ନଥିଲୁ।
ତୋର ଶଳା ଏତେ କଳା ଅଛି, କିନ୍ତୁ ତୁ ଗୋଟେ ଚାକିରି କରିପାରୁନୁ କି ରୋଜଗାର କରିପାରୁନୁ, ମତେ ସେଇଟା ଦୁଃଖ ଲାଗୁଛି। ମୁଁ ତ ଖାଲି ପାଠ ପଢୁଛି, ତୁ ତ ସବୁ ପ୍ରକାର ଚଢ଼େଇ ଉଡ଼ଉଛୁ, ସେ ଗାମୁଛା ଧରି ବୁଲୁଛୁ।
ଚଢ଼େଇ କାଇଁ ଉଡ଼େଇଲେ ଜାଣିଛୁ?
କାଇଁ?
ମୁଁ କହିଲି ଭାଲେଣ୍ଟାଇନ୍ ଡେ କାଲି, ମୁଁ ତାକୁ କହିଥିଲି ପକ୍ଷୀ ବିଭାଗରେ ଆମର ଚାକିରି ହେଇଯାଉଛି।
କିନ୍ତୁ ତୁ ଏଠି ଯୋଉ ଚଢ଼େଇ
ସେଥିପାଇଁ ଆସିକି ଚଢ଼େଇ ଉଡ଼େଇ ଯାହା ପଇସା ହବ ତାକୁ ଦେଖେଇଥାନ୍ତି, ହେଇ ଆଜି ଦରମା ମିଳିଲା।
ବଡ଼ ଆଉ ବହୁତ ରାଗିଲେ। ତୁ ଗୋଟେ ଲୋକକୁ ଏଠି ବୁଝଉନଥିଲୁ ଯେ ଇଏ ବାହାର ଚିଲ ଅପେକ୍ଷା ଭିତର ଚିଲ ହଉଛନ୍ତି ବେଶୀ ଝାମ୍ପିଲା ବାଲା।
ହଁ, ମୁଁ କହୁଥିଲି, ଶୁଣିଦେଲେ।
ସେ ଶୁଣିଲା, କହିଲେ ଦେଖିଲେ ଦେଖିଲେ ଆମକୁ କିନ୍ତୁ କମେଣ୍ଟ କରି କହୁଛୁ, ସରକାରୀ ଲୋକ ନା, ସେ ରାଗୁଥିଲେ। ମୁଁ କହିଲି ସେ ସାଂଘାତିକ ଲୋକ, ତମେ ଜାଣିନ ସେ ତମକୁ
କଂଗ୍ରେସ ଯଦି ଆସିବ କ'ଣ ଚାକିରି ଦବ?
କୋ ମୋତେ କାହିଁ ଲାଗୁନି।
ବିଜେପି?
ବିଜେପି କହୁଛି ତ।
ଆଉ ବିଜେଡି?
ବିଜେଡି ତ ଦେଲାନି, 19 ବର୍ଷ ଗଲା, ଆଉ ଦବ ବୋଲି ତୁ କେମିତି ଭାବୁଛୁ?
ନାଇଁ, ଯଦି ଏଇଥର ଆସେ ଦବ?
ମୋର ବିଶ୍ୱାସ ହେଉଛି ଯେ ଦବ ବୋଲି, କିନ୍ତୁ ବେଳେବେଳେ ବିଶ୍ୱାସ ମୋର ଆଉ ଦେଲେ ନଦେଲେ କ'ଣ, ମୋର ତ ଏଜ୍ ପଳେଇଲା ଆଉ।
ମୁଁ ଭାବୁଛି ଜଣେ ଏମଏଲଏ କି ମନ୍ତ୍ରୀଙ୍କ ଘରକୁ ଡାଇରେକ୍ଟ କାଲି ପଳେଇବି।
କ'ଣ କରିବୁ?
ମୁଁ କହିବି ତମେ ଯଦି ମୋତେ ଚାକିରି ଦବ, ଝୁନିଆ ଯୋଉଟା କହିବ ସେଇ ଚାକିରି ମାଗିବି। ଝୁନିଆ କହିବ ଧର ତମେ ଇଞ୍ଜିନିୟର ହବ କି ପୋଲିସ ହବ, ମୁଁ କହିବି କାଲି ପୋଲିସ ଚାକିରି ଦିଅ, ତମକୁ ଭୋଟ ଦେବି।
ହାଁ?
କହିଦେବି ଆଉ କ'ଣ।
କହିଦେଲେ କ'ଣ ସେ ଦେଇଦେବେ?
କି ଗୋଟେ ଟ୍ରାଏଲ୍ ମାରିବା କ'ଣ ଅଛି?
ହେସ୍, ସେଥିରେ କିଛି ଲାଭ।
ସବୁ ଦଳ ପାଖରେ ମୁହଁ ମାରିବା କ'ଣ ଅଛି?
ତାମାନେ ମୁଁ କ'ଣ କରିବି?
ତୁ ମୋ ସାଙ୍ଗରେ ଚାଲୁ।
ହାଁ?
ହଁ, ଏଇ ରହ, ଫୋନ୍ ଆଇଲା। ହେଇ, ଶୁଭ ସଂକେତ ଆଇଛି ଆଉ।
କିଏ ଏବେ?
ସିଗ୍ନାଲ ଦେଲା। ହ୍ୟାଲୋ, ହଁ।
କ'ଣ କାମ ମିଳିଗଲା କି?
ତୋତେ କହୁନି।
ଯାହା ମୋ ଭାଇ ରେ, ମୋ ଭାଇ।
ଜାତକ ଖୋଲା।
ମାନିଲି ଆଉ।
Minded, minded, minded.
ଆଉ ସାର୍ଟିଫିକେଟରେ କିଛି ନାହିଁ।
ମାଇଣ୍ଡେଡ୍, ମାଇଣ୍ଡେଡ୍।
ହଁ, କ'ଣ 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 କାମଟା କ'ଣ କହ?
ବର୍ତ୍ତମାନ ଇଲେକ୍ସନ ଆର ମାସଠୁ ପୁରା ଖେଳ ଆରମ୍ଭ, ତୁ ଜାଣିଛୁ। ଏଇଟା ହେଲା ଫେବୃଆରୀ, ମାର୍ଚ୍ଚ ମାସରେ ଖେଳ ହେଲା। ଟୋଟାଲି 4ଟା ପଞ୍ଚାୟତ, 3ଟା ଜିଲ୍ଲାର ମେନ୍ ମେନ୍ ଜାଗାରେ, 3ଟା ଦଳର, କଂଗ୍ରେସ, ବିଜେଡି, ବିଜେପି, 3ଟା ଦଳର ମୁଁ ପୋଷ୍ଟର ମାରିବି, ତୁ ଖାଲି ଅଠା ଗୋଳେଇବୁ।
ଆଁ?
ମାଇଣ୍ଡେଡ୍।
ମାନେ ତୁ ପାଠ, ମୁଁ ପାଠ ପଢିକି ଯା, ତୁ ନ ପଢିକି ସେଇଆ।
ମାଇଣ୍ଡେଡ୍।
ଏ ଭଗବାନ, ଧୁଆ ମୂଳା ଅଧୁଆ ମୂଳା ଏଠି ସବୁ ସବୁ।
ମାଇଣ୍ଡେଡ୍।
ନକଲି କଥା ଅସଲି।